Hello dear students and guardians. ତେବେ ଥମ୍ବନେଲ୍ ଦେଖି ଆପଣ ଆସିଛନ୍ତି ଯେ ଦଶମ ଶ୍ରେଣୀ ଆପଣ S1 ପରୀକ୍ଷା ଆପଣ ନିକଟ ଭବିଷ୍ୟତରେ ଅଛି, ଅଳ୍ପ ଦିନ ଅଛି। ତେବେ ସେଥିପାଇଁ ଆପଣଙ୍କର ପଢ଼ା ବା କେମିତି ପ୍ରିପାରେସନ୍ ହୋଇଛନ୍ତି, ତା ସହିତ ମୁଖ୍ୟ ଜିନିଷ ହେଉଛି ଆପଣଙ୍କର କେମିତି ଲେଖିଲେ ଭଲ ନମ୍ବର ପାଇବେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ, ଯେଉଁଟା ଆପଣଙ୍କର ପାଇଁ ବା ଗୋଟେ ପିଲା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁଟା କେମିତି ଲେଖିଲେ ଭଲ ମାର୍କ ମିଳିବ, ପ୍ରତ୍ୟେକ ଜଣେ ପିଲା ଭଲ ମାର୍କ ଚାହିଁବ। ତେବେ ଆପଣଙ୍କ ପାଇଁ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଆପଣଙ୍କର ବିଶେଷ ସମୟ ନେବି ନାହିଁ। ତ ଅଳ୍ପ ସମୟ ମଧ୍ୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଯଦି କହିବି ତାହେଲେ ବୁଝାଇବା ପାଇଁ ଚେଷ୍ଟା କରିବି, ସମସ୍ତ ଟୋଟାଲ୍ ଟପିକ୍କୁ ଆମେ ବୁଝାଇବା ପାଇଁ ଚେଷ୍ଟା କରିବି। ତେବେ ଯଦି ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯେଉଁଟାକି ପରବର୍ତ୍ତୀ ସମୟରେ ଆପଣ ଏହାର ମାନେ ଯଦି କହିବା ତାହେଲେ ଦଶମ ଶ୍ରେଣୀର ବାକି ଯେଉଁ SA2 ପାଇଁ ଯେଉଁ ଆମେ ପରୀକ୍ଷା ପ୍ରିପାରେସନ୍ ହେବା, ସେଥିପାଇଁ ଆପଣ ଭିଡ଼ିଓ ମାନେ ସବୁ ପାଇପାରିବେ। ତା ସହିତ ଯଦି ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ, ଏଇଟା ଅନୁରୋଧ କରିବି। ତା ସହିତ ଯଦି କେହି ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ, ଯଦ୍ୱାରା କ'ଣ ହେବ ନା କିଛି ମୋଟିଭେସନ୍ ସେମାନଙ୍କୁ ମିଳିବ, ଯଦ୍ୱାରା କି କ'ଣ ହେବ ନା ସେମାନେ ଏକ୍ଜାମ୍ରେ ଭଲ କରିପାରିବେ। ତେବେ ଯାହା ବି ହେଉ, ତେବେ ଆମେ ଆଗକୁ ବଢ଼ିବା। ତେବେ ଇଏ ହେଉଛି ଆମର ସମୟସୂଚୀ, ଯେଉଁଟା ଆମେ ପରୀକ୍ଷା ଆମେ ପ୍ରାୟତଃ ଆଡ଼ମିଟ୍ କାର୍ଡ଼ ପ୍ରତ୍ୟେକ ଜଣଙ୍କ ପାଇ ସାରିଥିବେ, ବା ଯଦି ପାଇନାହାନ୍ତି ତ ନିଶ୍ଚିତ ଭାବରେ ତାହେଲେ ସମ୍ପର୍କ କରନ୍ତୁ। ତେବେ ଏହା ଥିଲା ପରୀକ୍ଷା। ତାହେଲେ ପରୀକ୍ଷା ଆପଣମାନଙ୍କର SA1 ପାଇଁ ତାହେଲେ ଏଇସବୁ ଅଛି। ତ କେବଳ SA1 ପାଇଁ ହିଁ ନୁହଁ, ମାନେ କୌଣସି ବି ଆପଣ ଏକ୍ଜାମ୍ ଦେଉଛନ୍ତି ବା ତୁମେମାନେ ସବୁ ଏକ୍ଜାମ୍ ଦେଉଛ, ତେବେ ତାର ପୂର୍ବରୁ କେମିତି କ'ଣ ପ୍ରିପାରେସନ୍ ଦରକାର, କେତେ କ'ଣ ପଢ଼ିଥିବା ଦରକାର, ତାକୁ ଡିସ୍କସନ୍ କରିବା, କେଉଁଠି ଭଲ ହେଇଛି, କେଉଁଠି ମନ୍ଦ ହେଇଛି, ତାକୁ ଡିସ୍କସନ୍ କରିବା ଦରକାର। ତେବେ ପ୍ରଥମ ତାହେଲେ ରହିଛି ଇଂଲିଶ, ବହୁତ ବଢ଼ିଆ। ମାନେ ସମସ୍ତଙ୍କର ଯଦି ଓଡ଼ିଆମାନଙ୍କର ଯଦି ପ୍ରତ୍ୟେକ ଯଦି ଓଡ଼ିଆ ଷ୍ଟୁଡ଼େଣ୍ଟ କଥା କହିବା, ସାର୍ ଖାସ କରି ଯଦି ଆମେ କହିବା ସରକାରୀ ଛୁଆ ବା ସରକାରୀ ପିଲା, ତେବେ ନିଶ୍ଚିତ ଭାବରେ ତାହେଲେ ତାଙ୍କର ମନରେ ଗୋଟେ ନିହାତି ଭାବରେ ଡର ଥାଏ ଯେ ଇଂଲିଶ ପ୍ରତି। ତେବେ ସେଥିପାଇଁ ପ୍ରଥମେ ହିଁ ଦିଆଯାଇଛି ଇଂଲିଶଟି, ତେଣୁ ଡର ଥିବ ନିଶ୍ଚିତ ଭାବରେ, କିନ୍ତୁ ପ୍ରଥମ ଦିନ ଦିଆହେଇଛି ହିସାବରେ ଆପଣଙ୍କର ପ୍ରିପାରେସନ୍ ଯେଉଁଟା ଥିବ ବହୁତ ସୁନ୍ଦର ଥିବ। ତେଣୁ ପ୍ରଥମ ଦିନଟି ଇଂଲିଶ ରଖାହେଇଛି, ବହୁତ ବଢ଼ିଆ। ଦ୍ୱିତୀୟ ରହିଛି ଗଣିତ। ତେଣୁ ଏତେ ସୁନ୍ଦର ଭାବରେ ବିଷୟ ଗୁଡ଼ିକ ସଜା ହେଇଛି, ଯେଉଁଟାକି ମାନେ ଏହା ପୂର୍ବରୁ କେବେ ହୁଏତ ହେଇନଥିବ ଯେ ଏମିତି ଆକାରରେ ସଜା ହେଇଥିବ। ଯେମିତିକି ପ୍ରଥମ ଦିନ ଆମେ ଯଦି ଦେଖିବା ତାହେଲେ, ପ୍ରଥମ ଦିନ ଯଦି ଆମେ ଦେଖିବା ତାହେଲେ ଇଂରାଜୀ, ଦ୍ୱିତୀୟ ଦିନ ଯେମିତି ଗଣିତ। ତ ଠିକ୍ ଅଛି, ଆମେ ବର୍ଷ ସାରା ପ୍ରିପେୟାର ହେଇଥିବା ନିହାତି ଭାବରେ, ଯେଉଁଟା ଆମେ କହୁଛୁ 6 ମାସ, ବର୍ଷ ତ କହିବା ନାହିଁ, ମାନେ ପ୍ରଥମରୁ ଯଦି ଆମେ ପଢ଼ିବା ବେଳେ ଆମେ ଗଣିତକୁ ପ୍ରିପେୟାର ମାନେ ଧ୍ୟାନ ଦେଉଥିବା। ତାପରେ ଥାର୍ଡ଼ ଅଛି ଓଡ଼ିଆ। ତାପରେ ଫୋର୍ଥ ଅଛି ଯେମିତିକି ଓଡ଼ିଆ ପରେ ଧରିନିଅ ସାଧାରଣ ବିଜ୍ଞାନ, ଯେଉଁଟା ବିଜ୍ଞାନ ଅଛି। ତେବେ 26, 28, ତାହେଲେ ଶନିବାର ରବିବାର ଆରାମସେ ଗୋଟେ ଦିନ ମିଳିଯିବ, ସୋମବାର ଦିନ ଗୋଟେ, ପୁଣି ତାପରେ ମଙ୍ଗଳବାର ଅଛି ଆମ ସାମାଜିକ ବିଜ୍ଞାନ। ତେଣୁ ଏଇ ଦୁଇଟି ବିଷୟ ଟିକେ ପାଖାପାଖି ହେଇଯାଉଛି, ଏଇଠି ଗ୍ୟାପ୍ ଯେଉଁଟା ନିହାତି ଦେବାର ଥିଲା। ତ ଯାହା ବି ହଉ, ବିଜ୍ଞାନ ପାଇଁ ଗୋଟେ ଦିନ ମିଳିଛି, ସାମାଜିକ ବିଜ୍ଞାନ ପାଇଁ। ତାହେଲେ ଇତିହାସ, ଯେଉଁ ସାମାଜିକ ବିଜ୍ଞାନ କଲେ ଯେଉଁଟା ଇତିହାସ ଭୂଗୋଳ ରହୁଛି, ଆଉ ଯେଉଁଟା ଆମେ ଯଦି କହିବା ତାହେଲେ ଆଉ ଯଦି କହିବା କ'ଣ ଆମର ଯେଉଁଟା କହୁଛେ ରାଜନୈତିକ ବିଜ୍ଞାନ, ଅର୍ଥନୀତି, ତେଣୁ ଏଇସବୁଟା ବି ଟିକେ ଟିକେ ରହୁଛି। ତେଣୁ ଏଇଠି ଆଉ ଗୋଟେ ଗ୍ୟାପ୍ ନିହାତି ଦେବାର ଥିଲା, ଯାହା ବି ହଉ ତ ଦିଆଯାଇ ନାହିଁ। ଆଉ ଗୋଟେ ଲାଷ୍ଟ ଅଛି ଯେଉଁଟା ତୃତୀୟ ଭାଷା, ତାହେଲେ 29, ତାହେଲେ 29, 30 ତାରିଖରେ ତାହେଲେ ରହୁଛି ତୃତୀୟ ଭାଷା, ଯେଉଁଟା ହିନ୍ଦୀ ସଂସ୍କୃତ ବୋଲି ଆମେ କହୁଛେ। ତେବେ ବଢ଼ିଆ ଟାଇମିଂ ଟିକେ ସର୍ଟେଜ୍ ରହୁଛି, ତଥାପି ଯେହେତୁ ଆମର FA1 ଆଉ FA2 ପରୀକ୍ଷା ୟା ପୂର୍ବରୁ ଦିଆହେଇଛି, ତାପରେ ଇଣ୍ଟରନାଲ୍ ଆସେସମେଣ୍ଟ ଫାସେସମେଣ୍ଟ ଦୁନିଆ ସବୁ ପରୀକ୍ଷା ହେଇଛି, ତେଣୁ ଆଉ ପିଲାମାନଙ୍କର ମନରେ ପ୍ରାୟତଃ ଡର କିଛି ନଥିବ ବା ତୁମର କିଛି ଡର ନଥିବ। ଯଦି ଡର ଆସୁଥିବ, ଗୋଟେ ପରୀକ୍ଷା ଦେଇ ଆସିଲେ ଆପଣଙ୍କର ବା ତୁମମାନଙ୍କର ସେ ଡର ଦୂରେଇ ଯିବ। ତେବେ ଏହା ତ ଥିଲା ସାଧାରଣ ଭାବରେ ଟାଇମ୍ ଟେବୁଲ୍ ଥିଲା। ତ ଇଂରାଜୀ ତ ପ୍ରଥମରୁ ତାହେଲେ ଇଂରାଜୀ ଯେତେବେଳେ ତୁମେ ପଢ଼ିଛ, ତ ଇଂରାଜୀ ଟିକେ ଓଭରଭ୍ୟୁ କରିବା ନିହାତି ଦରକାର ବୋଲି ଆଶା କଲି। ତେଣୁ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ବି ସେୟା, ତା ସହିତ ତୁମରମାନଙ୍କର ସହାୟକ ମଧ୍ୟ ହେବ, ଯେଉଁଟାକି ତେବେ ଆମେ ଯେତେବେଳେ ପ୍ରିପେୟାର କରୁଛୁ, ଯେତେବେଳେ ପ୍ରିପେୟାର ତ ସମୟ ଚାଲିଯାଇଛି ପ୍ରିପେୟାର ହେବା ମାନେ ହେବା ପାଇଁ ବର୍ତ୍ତମାନ, ତଥାପି ରିଭିଜନ୍ କରିବା ପାଇଁ ଯେଉଁଟା ସମୟ ଦେଖିବା, ତାହେଲେ ଆମେ ଏକାଥରେ ସବୁ ଟୋଟାଲ୍ ବିଷୟକୁ ଆମେ ରିଭିଜନ୍ କରିବା ପାଇଁ ଟିକେ ମୁସ୍କିଲ ହେବ। ତେଣୁ ଆମେ କ'ଣ କରିବା ନା, ଯେମିତିକି ଆମର ଏଇଟା ହେଉଛି FA1 ପରୀକ୍ଷାରେ ଯଦି ଆମେ ବୁଝିବା, ତେବେ ଇଏ ହେଉଛି FA, ଇଏ ହେଉଛି FA1 ପରୀକ୍ଷାରେ ପଡ଼ିଥିଲା। ତେଣୁ ସେ ଦ୍ୱିତୀୟରେ ଯେମିତି ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି ଆମର FA2 ପରୀକ୍ଷାରେ ପଡ଼ିଥିଲା। ତେବେ FA1 ବିଷୟ ଗୁଡ଼ିକୁ କ'ଣ କ'ଣ, ତାକୁ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ଅଛି, ଆମର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଯେଉଁଟା କ୍ଲାସ୍ରେ ଡିସ୍କସନ୍ ହେଇଥିଲା, ଆମେ ଯେଉଁଟା ଲେଖିଥିବା, ତାକୁ ଟିକେ ନଜର ଦେବା, ଠିକ୍ ଅଛି। ତାପରେ ଦ୍ୱିତୀୟତଃ କ'ଣ ଅଛି ନା, ଯେମିତିକି ଏଇଟା ହେଲା subjective question, objective question, ସେଠି ଦେଖିବା। ତ ମୁଖ୍ୟତଃ ଆମେ ମୋ କହିବା କଥା ହେଲା ଯେ ଅଳ୍ପ ଅଳ୍ପ ବିଷୟକୁ ଆମେ ରିଭାଇଜ୍ କରିବା। କ'ଣ ହେଲା ନା, ପ୍ରତ୍ୟେକ ସବୁ ପ୍ରତ୍ୟେକ ଯଦି ବିଷୟ ଗୁଡ଼ାକୁ ଯଦି ସବୁ ପ୍ରତ୍ୟେକ ବିଷୟକୁ ବା ସବୁ ବିଷୟକୁ ଯଦି ଆମେ କ'ଣ କରିବା ନା ଏକାଠି ଯଦି ପୂରେଇ ଦେବା, ତେବେ ନିଶ୍ଚିତ ଭାବରେ ତାହେଲେ ଗଡ଼ବଡ଼ି ହେବ। ରିଭିଜନ୍ ପାଇଁ ତାହେଲେ କ'ଣ ହେବ ନା ଅଳ୍ପ ଅଳ୍ପ ବିଷୟକୁ ବାଛିବା। ଯେମିତିକି ମୁଁ ଧରି ନିଅନ୍ତୁ ଏ ତିନିଟି, ବର୍ତ୍ତମାନ ଯଦି ଧରି ନିଅନ୍ତୁ ମୋତେ ଘଣ୍ଟେ ନେବାର ଅଛି, ଘଣ୍ଟେରେ ମୋତେ ଏ ତିନିଟି ବିଷୟକୁ ମୋତେ କ'ଣ କରିବାର ଅଛି, ରିଭାଇଜ୍ କରିବାର ଅଛି। ତାହେଲେ ଏଇ ତିନିଟି ବିଷୟ ଆରାମସେ ଘଣ୍ଟେ ଭିତରେ ପ୍ରିପେୟାର ହେଇଯିବ, ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ସବୁ କିଛି। ସେମିତି ଧରି ନିଅନ୍ତୁ ଏଆରୁ ଏଠୁ ଯେମିତି ମୁଁ ଟାଇଗର, ଯେମିତିକି ଧରି ନିଅନ୍ତୁ ଏ ଗ୍ରାମାରଟା ଯେମିତି ଧରି ସେମିତି ଗୋଟେ ଯଦି ମୁଁ ନେଲି ଘଣ୍ଟେ, ତ ଘଣ୍ଟେ ଭିତରେ ଏସେ ଗୁଡ଼ା ଦେଖିବାର ଅଛି, ଟେନ୍ସ ଏଇଟା ଟିକେ ଟିକେ ଖାଲି ଦେଖିବାର ଅଛି। ତେବେ କ'ଣ ହେବ ନା ଘଣ୍ଟେ ଭିତରେ ଆରାମସେ ଇଏ ହେଇଯିବ, ଘଣ୍ଟେ 2 ଘଣ୍ଟା ଭିତରେ। ଗ୍ରାମାରକୁ ଟିକେ ନିଶ୍ଚିତ ଭାବରେ ଟାଇମ୍ ଦରକାର। ତ ୟା ପୂର୍ବରୁ ଆମେ ପଢ଼ିଥିବା। ତେବେ ୟାକୁ କ'ଣ ହେବ ନା ମୋ କହିବା କଥା, ଇଂରାଜୀ ଯେତେବେଳେ ପଢ଼ୁଛନ୍ତି ତାହେଲେ ଅଳ୍ପ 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 ବିଷୟକୁ ଆପଣ ରିଭିଜନ୍ କଲେ ବା ତୁମେମାନେ ସବୁ ରିଭିଜନ୍ କଲେ ୟାର ରେଜଲ୍ଟ ଭଲ ହେବ। ତେଣୁ ଅନୁରୋଧ କରିବି ଆପଣମାନେ ସମସ୍ତେ ଅଳ୍ପ ଅଳ୍ପ ବିଷୟରେ ରିଭିଜନ୍ କର, ବହୁତ ବେଟର୍ ହେବ। ତେବେ ଅଳ୍ପ ଅଳ୍ପ କଲେ ଯେମିତିକି ୟାକୁ ଧରି ନିଅନ୍ତୁ, ମାନେ ଧରି ନିଅନ୍ତୁ ପରୀକ୍ଷା ଅଛି, ତାହେଲେ ପରୀକ୍ଷା ଅଛି ଦିନେ 2 ଦିନ ପୂର୍ବରୁ, ତାହେଲେ କ'ଣ କରିବା ନା ୟାକୁ ଧରିନିଅ ଘଣ୍ଟେ, ମାନେ ଏ ତିନିଟାକୁ ଘଣ୍ଟେ କି 2 ଘଣ୍ଟା ନେବା। ସେମିତି ଧରିନିଅ ଗ୍ରାମାରଟା ପୁରା ରିଭିଜନ୍ କରିବା ପାଇଁ ଧରିନିଅ ଟେନ୍ସ ରିଭିଜନ୍, ଟାଇମ୍ସ ଅଫ୍ ସେଣ୍ଟେନ୍ସ ଅଛି, ସବଜେକ୍ଟ ଏଗ୍ରିମେଣ୍ଟ ଅଛି, ତାହେଲେ ଏଇ ତିନିଟାକୁ ଆମେ ଧରିନିଅ ଘଣ୍ଟେ କି 2 ଘଣ୍ଟା ନେବା, ଠିକ୍ ଅଛି। ତାପରେ ଏସେ କେଉଁଗୁଡ଼ା ଅଛି ଖାଲି ଟିକେ ଓଭରଭ୍ୟୁ ଦରକାର। ଓଭରଭ୍ୟୁରେ ଏସେ ପାଇଁ ଆଉ ଗୋଟେ ଭିଡ଼ିଓ ଆସିବ ୟା ପରବର୍ତ୍ତୀ, ଏସେ ପାଇଁ ଯେ ଏସେ ଆମେ କେମିତି ଲେଖିବା। ତାପରେ ଟ୍ରାନ୍ସଲେସନ୍, ତ ଏଇ ଦୁଇଟା ପାଇଁ ଗୋଟେ ନିହାତି ଭାବରେ ଭିଡ଼ିଓ ଗୋଟେ ଆସିବ। ତେବେ ଇଏକୁ ଧନ୍ୟ ଘଣ୍ଟେ ନେବା, ୟାକୁ ଘଣ୍ଟେ ନେବା, ତେଣୁ ଏଇଭଳିଆ କଲେ କ'ଣ ହେବ ନା ବେଷ୍ଟ କରିପାରିବା। ତେବେ ଇଏ ହେଉଛି ଟୋଟାଲ୍ ଓଭରଭ୍ୟୁ, ଟୋଟାଲ୍ ସବଜେକ୍ଟ ଆମେ ଓଭରଭ୍ୟୁ କରିବା। ତାପରେ ୟା ପରେ ଗୋଟେ ଭିଡ଼ିଓ ଆସିବ ବା ଯଦି ଇଂରାଜୀ ପାଇଁ ଗୋଟେ ଭିଡ଼ିଓ ଆସିବ ସ୍ୱତନ୍ତ୍ର ଭାବରେ। ତା ପାଇଁ ଯଦି ବର୍ତ୍ତମାନ ସୁଦ୍ଧା ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତେବେ ପୁନଃ ଅନୁରୋଧ କରିବା, ଗଣିତ ଯଦି ଦେଖିବା ତେବେ ଗଣିତ ପାଇଁ ନିଶ୍ଚିତ ଭାବରେ ଟାଇମ୍ ସମୟ ସାପେକ୍ଷ ପ୍ରିପାରେସନ୍ ପାଇଁ। ତେଣୁ ଗଣିତରେ କିଛି କରିବାର ନାହିଁ। ଗଣିତ ଯଦି ଯେତେବେଳେ ପ୍ରିପାରେସନ୍ ହେଉଛ, ଅଳ୍ପ ସମୟ ଅଛି ଆଉ ପରୀକ୍ଷା ମାନେ ବହୁତ ନିକଟରେ, ତେବେ କ'ଣ କରିବ ନା କିଛି ନାହିଁ, ଯେଉଁ ପୂର୍ବରୁ ଯେଉଁ ବିଷୟ ଗୁଡ଼ା ଯେଉଁ କରାହେଇଛି, ଯେଉଁମାନେ ତୁମେ ଯେତେବେଳେ ପଢ଼ିଛ, ତୁମର ଯଦି କହିବି କେଉଁଥିରେ ଯେତେବେଳେ ତୁମ ନିହାତି ଖାତାରେ ପ୍ରାକ୍ଟିସ୍ କରିଥିବ, ତ ସେ ଯେଉଁ ଖାତାରେ ଯେଉଁ ପ୍ରାକ୍ଟିସ୍ କରାହେଇଛି ତାହେଲେ କ'ଣ ହେଇଛି ନା ତାକୁ ଯେଉଁ କେଉଁଠି ହାଇଲାଇଟ୍ ମାନେ ହାଇଲାଇଟିଂ କରାହେଇଛି, କେଉଁଠି ଅଣ୍ଡରଲାଇନ୍ କରାହେଇଛି, ଧରି ନିଅନ୍ତୁ ଧରିନିଅ କେଉଁଠି କେଉଁ ଲେଖା ହେଇଛି, ଯେମିତିକି ପ୍ରଥମେ ଯେମିତି ଆମର କରୁଛେ ସରଳ ସହସମୀକରଣ, ତାହେଲେ ସେଇଠି କ'ଣ ଅଛି କିଏ, ତାହେଲେ କେତେବେଳେ କ'ଣ ହେଉଛି ସେ ସଙ୍ଗତ, ସ୍ୱତନ୍ତ୍ର, ନିର୍ଭରଶୀଳ, ଏଇଗୁଡ଼ା ସବୁ କେତେବେଳେ କ'ଣ ହେଉଛି ଖାଲି ଟିକେ ଟିକେ ନଜର ଦେବାର ଅଛି, ଠିକ୍ ଅଛି। ବର୍ତ୍ତମାନ ତାହେଲେ ବହୁତ ସାରା ମାନେ ବଡ଼ ବଡ଼ ଲଙ୍ଗ କ୍ୱେଶ୍ଚନ୍ ଦେଖିବା ବା ଟୋଟାଲ୍ ବିଷୟକୁ ଦେଖିବା ତାହେଲେ କଷ୍ଟ ମାନେ ଅସମ୍ଭବ, ମାନେ ଅସମ୍ଭବ। ତେଣୁ ଆମେ ଯେଉଁଠି ଲେଖିଥିବା ଗଣିତ ପାଇଁ କହୁଛି, ତାହେଲେ ଗଣିତ ପାଇଁ ଟ୍ରିକ୍ ହେଉଛି ଯେ ପ୍ରତ୍ୟେକ ଯେଉଁ ବିଷୟ ଗୁଡ଼ା ଅଛି, ପ୍ରତ୍ୟେକ ଯେଉଁ ବିଷୟ ଗୁଡ଼ା ଅଛି ତାକୁ କ'ଣ କରିବା ନା ଖାଲି ନଜର ମାନେ କ'ଣ ଖାଲି ଦେଖିବା, ପ୍ରତ୍ୟେକ ବିଷୟର ପ୍ରତ୍ୟେକ କ୍ୱେଶ୍ଚନ୍ ଆନ୍ସର୍କୁ ଟିକେ ଟିକେ ପଢ଼ିବା, ବହି ସହିତ ଦେଖିବା, ମ୍ୟାଚ୍ କରିବା, କିଛି ନାହିଁ। ଆଉ ଗୋଟେ କଥା ହେଲା ମନରେ ଡର ନଥିବାର କଥା, ମାନେ ହଡ଼ବଡ଼ି ନଥିବାର କଥା, ଯେ ଗୋଟେ ଡର ଆସେ ମନେ ଧକ ଧକ କରେ, ତେଣୁ ତାହାକୁ ଯେମିତି ସେଇ ପଏଣ୍ଟଟି ବା ସେଇ ଯେଉଁ ଇଏଟି କ'ଣ ହେବ ନା ଦୂରରେ ଥିବା ଆବଶ୍ୟକ। ତେବେ ଇଏ ହେଉଛି ଆମର କଥା ଗଣିତ ଯେତେବେଳେ କରୁଛ। ସେମିତି ଯେଉଁ ଗଣିତ କଥା କହିଲି, ତ ତାହେଲେ ଗଣିତର କ'ଣ ଅଛି ନା ଯେଉଁ ଆମେ ଯେଉଁ କରିଥିବା, ତାହେଲେ କ'ଣ ଯେଉଁ ପାଠ ଗୁଡ଼ା କରିଥିବା ପ୍ରତ୍ୟେକ ଅନୁଶୀଳନୀ ବେଶୀ ଅନୁଶୀଳନୀ ନାହିଁ, ସହ ସମୀକରଣ ତିନିଟା କେତେ ଅନୁଶୀଳନୀ ପାଇବା, ପରିସଂଖ୍ୟାନ ସେମିତି 3-4ଟି ଅନୁଶୀଳନୀ ପାଇବା, ସେମିତି ଯଦି କହିବା ସ୍ଥାନାଙ୍କ ଜ୍ୟାମିତିରେ ମଧ୍ୟ 3-4ଟି ପାଇବା। ତେବେ ଟୋଟାଲ୍ ଆସିବ ଯଦି 10 12ଟା କେତେ, ବେଶୀରୁ ବେଶୀ 12ଟି କେତେ, 12 ବେଶୀ ହେଇଗଲାଣି, ପାଖାପାଖି 12ଟା କେତେ ଅନୁଶୀଳନୀ ଆମେ ପାଇବା। ତ 12ଟା ଅନୁଶୀଳନୀ ତାହେଲେ ବହୁତ ସମୟ ଲାଗିବନି, ଅତି ବେଶୀ ଯଦି ଆମେ ରିଭିଜନ୍ ବି କରିବା, ଓଭରଭ୍ୟୁ କରିବା, ନିଶ୍ଚିତ ଭାବରେ 2-3 ଘଣ୍ଟା ଦେଖିଲେ ବହୁତ ସଫିସିଏଣ୍ଟ ହେଇଯିବ ଆମର କେଉଁଟା ଯଦି ବୀଜ ଗଣିତ ବା ଯେଉଁଟା ଆମେ ବୀଜ ଗଣିତ। ସେମିତି ଜ୍ୟାମିତି ଯଦି କହିବା ତାହେଲେ ବୃତ୍ତ ପରିମିତି ରହିଛି, ତାପରେ ଯଦି କହିବା ତାହେଲେ ବୃତ୍ତର ସ୍ପର୍ଶକ। ତେବେ ଏଇ ତିନିଟା ଜିନିଷ ଯେଉଁଟା ଆମର ଉପାଦ୍ୟ ଫୁପାଦ୍ୟ ଗୁଡ଼ା ଅଛି, ଉପାଦ୍ୟ, ତାହେଲେ ସେଗୁଡ଼ା ଟିକେ ଟାଇମ୍ ଲାଗିବ। ତ ପୂର୍ବରୁ ପ୍ରାକ୍ଟିସ୍ ଯେଉଁମାନେ କରିଥିବ ସେମାନେ ବହୁତ ବେଟର୍ କରିପାରିବେ। ତ ବର୍ତ୍ତମାନ ବି କିଛି ନାହିଁ ୟାର ଖାସ କରି ମୁଁ କହୁଛି ଯେ ଯେଉଁ ଆମର ଉପପାଦ୍ୟ ପାଇଁ ନିହାତି ଭାବରେ ଗୋଟେ ଭିଡ଼ିଓ ଗୋଟେ କି ଦୁଇଟି ସେମିତି ଆସିବ। ଯଦି ଉପାଦ୍ୟ ପାଇଁ ଆମେ କେମିତି ନମ୍ବର ରଖିଲେ ଆମ ଉପାଦ୍ୟ ଯଦି ବି ଆମକୁ ଟୋଟାଲ୍ ପୁରାଟା ଆସୁନାହିଁ, ତେବେ ଆମେ କେତେ କେମିତି ଲେଖିଲେ ତାକୁ ଲଙ୍ଗ କ୍ୱେଶ୍ଚନ୍ ଧରିନିଅ ବାଇଚାନ୍ସ ବି ଯେଉଁ ଉପାଦ୍ୟ ପଡ଼ିଥିବ କେତେ ଲେଖିଲେ ଆମେ କମ୍ ସେ କମ୍ ଧରିନିଅ 5 ନମ୍ବର ଥିବ, 5 ନମ୍ବର କେମିତି ଆମେ ତାହେଲେ ଧରି ନିଅନ୍ତୁ 3 କେତେ ଆଣିପାରିବା, ନିଶ୍ଚିତ ଭାବରେ ଆଣିପାରିବା, 3 ନିହାତି ଆଣିପାରିବା ଯଦି ଆମର ଅସମ୍ପୂର୍ଣ୍ଣ ହେଉଛି। ତେବେ ଉପାଦ୍ୟ ଆମେ କେମିତି ଲେଖିବା ସେଥିପାଇଁ ଭିଡ଼ିଓ ନିହାତି ଭାବରେ ଆସିବ। ତାପରେ ପରିମିତି ହେଉଛି ଗୁରୁତ୍ୱପୂର୍ଣ୍ଣ। ତେବେ ଯେଉଁମାନେ ପୂର୍ବରୁ ପ୍ରାକ୍ଟିସ୍ କରିଛ ସେମାନେ ବହୁତ ବଢ଼ିଆ କରିବ ବୋଲି ଆଶା କରିବି। ତା ସହିତ ଯେଉଁମାନେ କରିନ ସେମାନେ ମଧ୍ୟ କେମିତି କରିବେ ନା ତା ପାଇଁ ଟିକେ ସୂତ୍ର ଘଷି କରି ଯିବା ଦରକାର। ତାହେଲେ ସୂତ୍ର ଗୁଡ଼ା ଯଦି ବର୍ତ୍ତମାନ ସୁଦ୍ଧା ଘଷି ନାହଁ ବା ଯଦି ମନେ ନାହିଁ, ତେବେ ନିହାତି ଭାବରେ ରିଭିଜନ୍ କରିବା ପାଇଁ ଅନୁରୋଧ କରିବି। ରିଭିଜନ୍ କରିନିଅ ସୂତ୍ର ଗୁଡ଼ାକୁ ଲେଖିକରି। ଯେତେବେଳେ ବାଇଚାନ୍ସ ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼ୁଛି, ବେଳେବେଳେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼ିଥାଏ, ଡାଇରେକ୍ଟ ସୂତ୍ର ପକାଇଲେ ବା ସୂତ୍ର ପୁଟ୍ କଲେ ମଧ୍ୟ ସେଇଠୁ ଡାଇରେକ୍ଟ ଉତ୍ତର ଆମେ ପାଇଯାଉଛୁ। ତେଣୁ ଅନୁରୋଧ କରିବି, ଯେଉଁମାନେ ବହୁତ ବଢ଼ିଆ କରୁଛ ସେମାନେ ନିହାତି ଭାବରେ ତାହେଲେ ରିଭିଜନ୍ କରିନିଅ ପୁରୁଣା ତୁମର ଯେଉଁ ଖାତା ଫାତା ଥିବ, ପୂର୍ବରୁ କରିଥିବ। ଆଉ ଯେଉଁମାନେ ଧନ୍ୟ ମାନେ କରିନାହଁ ଭଲ ଭାବରେ, ଆଉ ଯଦି ବି ତଥାପି ଚାହୁଁଛ ଭଲ କରିବା ପାଇଁ, ନିଶ୍ଚିତ ଭାବରେ ତାହେଲେ ଗୋଟେ କାମ କହିବି ଯେ ଯେତିକି ସୂତ୍ର ଗୁଡ଼ା ଅଛି ବା କେଉଁ ସାଙ୍ଗସାଥି ପାଖରେ ଯେଉଁ ସୂତ୍ର ଫୂତ୍ର ଥିବ, ତାଙ୍କଠୁ ମାଗିନିଅ, ସବୁଠୁ ବହୁତ ବଢ଼ିଆ କରିବ। ଠିକ୍ ଅଛି। ତାପରେ ଆସିଲା ତ୍ରିକୋଣମିତି। ଯଦି ଆସିବ ତେବେ ବୃତ୍ତର ସ୍ପର୍ଶକ, ଆଉ ଯଦି ଆମେ କହିବା ତାହେଲେ ବୃତ୍ତର ସ୍ପର୍ଶକ। ମୁଁ ଏତିକି କହୁଛି, ଯେଉଁମାନେ ପଢ଼ିଛ ସେମାନେ ନିହାତି ଭାବରେ ଜାଣିଥିବ। ଆଉ ଯେଉଁମାନେ ଟିକେ ଯେଉଁଟା କହିବା ତାହେଲେ ଅଧା ପଢ଼ା, ଯେଉଁମାନେ ବେଶୀ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ, ଯେଉଁମାନେ ଅଧା ପଢ଼ା, ସେମାନଙ୍କୁ ମୁଁ ବିଶେଷ କରି ମାନେ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ ବୋଲି ଯାହା ବି ହଉ, ତ ତାଙ୍କର ମାଇଣ୍ଡ କିନ୍ତୁ ଗୋଟେ କହିବି ସାର୍ପ ଥାଏ, ଯାହା ବି ହଉ। ତେବେ ତୁମର ତାହେଲେ କ'ଣ ଅଛି? ବୃତ୍ତ ଆଉ ବୃତ୍ତକର ସ୍ପର୍ଶକ। ବୃତ୍ତକ ସ୍ପର୍ଶକ ବିଷୟଟି ବହୁତ ସାଧା, ଆଉ ତାର ଉପରେ ଗୋଟେ ଭିଡ଼ିଓ ଆସିବ, ଯେଉଁ ଆମର ଉପପାଦ୍ୟ, ବୃତ୍ତ ସ୍ପର୍ଶକ, ଏଇ ଚାପ୍ଟର ଦୁଇଟାକୁ ମିଶାଇକରି ଗୋଟେ ଭିଡ଼ିଓ ଆସିବ ଏକ୍ଜାମ୍ ପୂର୍ବରୁ। ତେବେ ତ୍ରିକୋଣମିତି ପାଇଁ ଭଲ କରିବା ପାଇଁ ତାହେଲେ ତ୍ରିକୋଣମିତି ପ୍ରାୟତଃ କ୍ୱେଶ୍ଚନ୍ ପଡ଼ୁଛି। ତ ତ୍ରିକୋଣମିତିରୁ ଭଲ କରିବା ପାଇଁ ତାହେଲେ ନିହାତି ଭାବରେ ତୁମକୁ ତ୍ରିକୋଣମିତିର ସୂତ୍ର ଗୁଡ଼ା ନିହାତି ଜାଣିବା ଦରକାର। ତା ସହିତ ଯେଉଁମାନେ ପ୍ରାକ୍ଟିସ୍ କରିଛ ତାକୁ ଆଉ ଥରେ ଓଭରଭ୍ୟୁ କରିବା ଦରକାର। ଓଭରଭ୍ୟୁ କହିଲେ କ'ଣ ନା ଟୋଟାଲଟା ଭଲ ଭାବରେ ଓଭରଭ୍ୟୁ କରିବା ଦରକାର। ତ ଗଣିତରେ ଟିକେ ଟାଇମ୍ ଲାଗିବ, ତାପରେ ଅଙ୍କନଟା ବି ସେମିତି, ଖାଲି ଟିକେ ଓଭରଭ୍ୟୁ କରିବା ଦରକାର। ତେବେ ନିହାତି ଭାବରେ ଯଦି ପରୀକ୍ଷା ପୂର୍ବରୁ ଯଦି କମ୍ ସେ କମ୍ 2-3 ଘଣ୍ଟା, ଧରିନିଅ ତିନି ନାହିଁ, ତିନି ଯଦି କହିବା ତାହେଲେ 5 ଘଣ୍ଟା, 5-7 ଘଣ୍ଟା ଯଦି ମେହନତ କରିଦେଉଛ ରିଭିଜନ୍ ପାଇଁ, ତେବେ ନିଶ୍ଚିତ ଭାବରେ ବହୁତ ବେଟର୍ ରିମାଇଣ୍ଡ ହେବ, ମନେ ପକାଇ ପାରିବ, ଯେଉଁଟା ଆପଣଙ୍କର ପରୀକ୍ଷାରେ ଯେତେବେଳେ ଆପଣ ମାନେ ତୁମେ ଲେଖୁଛ ସେତେବେଳେ ବହୁତ ଭଲ କରିପାରିବ। ତେବେ ଏହା ହେଉଛି ଗଣିତ ଆଉ ଜ୍ୟାମିତି ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ଥିଲା। ତାପରେ ଆମେ ଯଦି ସାହିତ୍ୟ, ତାହେଲେ ତୃତୀୟ ବିଷୟଟା ଯେଉଁଟା ଅଛି ଆମ ସାହିତ୍ୟ। ତେବେ ଯେମିତି ମୁଁ ଇଂରାଜୀରେ କହିଥିଲି ବା ଯେପରି ମୁଁ ଇଂରାଜୀରେ କହିଥିଲି, ଯେମିତି ମାନେ ଅଧା ଅଧା କ୍ୱେଶ୍ଚନ୍କୁ ଫଲୋ କରିବା, ସେହିପରି ଯଦି ଓଡ଼ିଆରେ ମଧ୍ୟ ସେମିତି। ଆମର ଟୋଟାଲ୍ ଇଏ ହେଉଛି SA 1, ଇଏ ହେଉଛି ଆମର SA 1 ପରୀକ୍ଷାରେ ପଡ଼ିଥିବା କ୍ୱେଶ୍ଚନ୍ସ। ଇଏ ହେଉଛି SA 1ରେ ଯେଉଁଟା ପଡ଼ିଥିଲା, ଆଉ ଇଏ ଡାହାଣ ସାଇଡ଼୍ରେ ଅଛି SA 2ରେ ପଡ଼ିଥିଲା। ତେବେ SA 1 ୟାକୁ ବି ସେମିତି କ'ଣ କରିବା ନା ପ୍ରତ୍ୟେକ ବିଷୟକୁ କ'ଣ କରିବା ନା ବହୁତ ସାରା ବିଷୟ ହେଲେ କ'ଣ ହେବ ନା ମାନେ ବଣାରେ ପଡ଼ିଯିବା। ତେଣୁ ଅଳ୍ପ ବିଷୟ ଅଳ୍ପ ବିଷୟକୁ ଆମେ ବାଛିବା, ଯଦ୍ୱାରା କି କ'ଣ ହେବ ନା ଆମର ପ୍ରିପାରେସନ୍ ସୁବିଧା ହେବ। ତେବେ ଯଦି SA 1ର ଧରିନିଅନ୍ତୁ, SA 1 ଯେଉଁ ପରୀକ୍ଷା ଯେଉଁଟା ହେଇଥିଲା, ତାହେଲେ କ'ଣ ହେଲା ନା ସେଥିରେ ଯେଉଁ ଆମର FA 1, SA 1 ପାଇଁ ଯେଉଁଟା ଆମ ପରୀକ୍ଷା ଦେଉଛେ, ତ ଧରିନିଅନ୍ତୁ FA 1, FA 1 ଆଉ ଗୋଟେ ଅଛି FA 2 ହେଇଥିଲା। ତେବେ FA 1, ସରି, ଆମର SA 1ଟା ଆମର କ'ଣ ବାଁ ପଟେ, ଆଉ SA 2ଟା, ସରି, ଆମର FA 2ଟା ଅଛି ଡାହାଣ ପଟେ। ତ FA 1ରେ ଯେଉଁ ପଢ଼ା ପଡ଼ିଥିଲା, ମୁଁ ତ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ପଡ଼ିଥିଲା। ତ ବନ୍ଦେ ଉତ୍କଳ ଜନନୀ କ'ଣ କଲି ନା ତାକୁ ଭଲ ଭାବରେ ପଢ଼ିଦେଲି। ତ ପ୍ରଥମ ଆଗ ବିଷୟ ପଢ଼ିବା ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଜରୁରୀ। ତାପରେ ତାକୁ କଠିନ ଶବ୍ଦ ଯଦି କିଛି ଥିବ, ତାର ଅର୍ଥ କିଛି ଆମେ ଜାଣିବା ପାଇଁ ଚେଷ୍ଟା କରିବା। କାହିଁକି ନା ପରବର୍ତ୍ତୀ ସମୟରେ ତାର ପ୍ରତିଶବ୍ଦ କେଉଁଠି ମାଗିଥାଇପାରେ, କେଉଁଠି ତାର ବିପରୀତ ଶବ୍ଦ ମାଗିଥାଇପାରେ, ତାର ଅର୍ଥ କେଉଁଠି ମାଗିଥାଇପାରେ, ତାକୁ ନେଇ ବାକ୍ୟ ଗଠନ ମାଗିଥାଇପାରେ। ତେଣୁ ଏସବୁ ହେଉଛି ଆମର କ'ଣ ନା କିଛି ଯଦି କହିବା ତାହେଲେ ଅସୁବିଧା ହେବାର ସମ୍ମୁଖୀନ। ତେଣୁ ପ୍ରତ୍ୟେକ ବିଷୟକୁ ଭଲ ଭାବରେ ପଢ଼ିବା। ତାପରେ ଆମେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଯେଉଁଟା ଲେଖିଥିବା, ଆମର ଯେଉଁ ସାହିତ୍ୟ ବହିରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି, ତାକୁ ଆମେ ଟିକେ ନଜର ଦେବା। ଠିକ୍ ଅଛି। ତାହେଲେ ବହୁତ କିଛି ହଇରାଣ ହେବାର ନାହିଁ ସାହିତ୍ୟରେ। କମ୍ ସେ କମ୍ ଯଦି ଆମର FA 1 ପରୀକ୍ଷାରେ କଥା, ସରି, FA 1 ପରୀକ୍ଷାରେ ଯଦି କଥା କହିବା, ତେବେ FA 1ରେ ତାହେଲେ କ'ଣ ଅଛି, ଯେଉଁଗୁଡ଼ା ବିଷୟ ଅଛି, ତାହେଲେ ତାର କ'ଣ କମ୍ ସେ କମ୍ ୟାକୁ ପରୀକ୍ଷା ପୂର୍ବରୁ 2ରୁ 3 ଘଣ୍ଟା ଯଦି ପ୍ରିପାରେସନ୍ ପାଇଁ ଟାଇମ୍ ଦିଅ, ମାନେ ପ୍ରିପାରେସନ୍ କଲେ କ'ଣ ନା ଓଭରଭ୍ୟୁ ରିଭିଜନ୍ ପାଇଁ ଟାଇମ୍ ଦିଅ ନିଶ୍ଚିତ ଭାବରେ 2-3 ଘଣ୍ଟା। ଆଉ ଯଦି FA 2 ଯେଉଁ ପରୀକ୍ଷାରେ ଯେଉଁ ପଡ଼ିଥିବା କ୍ୱେଶ୍ଚନ୍ ମାନଙ୍କୁ ଯଦି FA 2ରେ ଯେଉଁ ପରୀକ୍ଷା ମାନେ ପଡ଼ିଥିବ, ତେବେ ତାକୁ 2-3 ଘଣ୍ଟା ଦେଲେ ତାହେଲେ 3 3 ଯେଉଁ 6 ଘଣ୍ଟା, ବେଶୀରୁ ବେଶୀ 6 ଘଣ୍ଟା ବି ଦେବ। ପରୀକ୍ଷା ପୂର୍ବରୁ 6 ଘଣ୍ଟା ଯଦି ଧ୍ୟାନପୂର୍ବକ ଦିଆଯାଏ, ନିଶ୍ଚିତ ଭାବରେ କମ୍ ସେ କମ୍ ମୁଁ ଯଦି କହିବି ତାହେଲେ 80ରୁ 85 ବା 90 ପାଖାପାଖି ମାର୍କ କୁଆଡ଼େ ଯିବାର ନାହିଁ, ଯଦି ରିଭିଜନ୍ ଭଲ ଭାବରେ, ରିଭିଜନ୍ ଭଲ ଭାବରେ ନୁହଁ, ଯଦି ଓଭରଭ୍ୟୁ କରିବ। ତେବେ 80ରୁ 85 ଯେଉଁଟା ମୁଁ କହିବି, ତେବେ 90 ପାଖାପାଖି 90 ତୁମର ନମ୍ବର କୁଆଡ଼େ ଯିବାର ନାହିଁ। ତେବେ ନିଶ୍ଚିତ ଭାବରେ ତାହେଲେ ଲେଖିନିଅ, 80ରୁ 90 ନିହାତି ଭାବରେ ସମ୍ଭବ ହେଇପାରିବ। ତେବେ ଏହା ଥିଲା ସାହିତ୍ୟ ବିଷୟରେ। ଯଦି କହିବି ତାହେଲେ ବିଜ୍ଞାନ ବିଷୟରେ, ତାହେଲେ ବିଜ୍ଞାନ ଯେଉଁଟା ଆମେ ଜେନେରାଲ ସାଇନ୍ସ ବୋଲି କହୁଛେ, ତ ଯେଉଁଠି ଆମର କ'ଣ ଅଛି, SCL SCP ଅଛି, ତ ଭୌତିକ ବିଜ୍ଞାନ SCP, ଭୌତିକ ବିଜ୍ଞାନ ଯଦି କହିବା, ତାହେଲେ SCP, ଆଉ ଇଏ ହେଉଛି SCL। ତେବେ ନିଶ୍ଚିତ ଭାବରେ ଯେଉଁମାନେ ଟିକେ ଭଲ ପଢ଼ନ୍ତି, ଯେଉଁମାନେ ବୁଝିଥାନ୍ତି, ତେବେ ସେମାନଙ୍କର ପାଇଁ ତ SCL SCP ଟିକେ ସହଜ କହିବି। ତଥାପି SCPଟା ସମସ୍ତଙ୍କର ପାଇଁ ଗୋଟେ ବୁଝିବା ପାଇଁ ପ୍ରାୟତଃ ଦଶମ କ୍ଲାସ୍ରେ ଯେଉଁ ପାଠ ପଢ଼ାଯାଇଥାଏ, ଦଶମ କ୍ଲାସ୍ରେ ଯେଉଁ ପାଠ ପଢ଼ା ଦୃଷ୍ଟିରୁ କହିବି, ପ୍ରାୟତଃ ସେମାନେ ବୁଝିନଥାନ୍ତି, ଖାଲି ଘୋଷି ଦେଇଥାନ୍ତି। କିନ୍ତୁ ଯେଉଁମାନେ ବୁଝିଥାନ୍ତି, ତାମାନେ ତାଙ୍କର ପାଇଁ ବହୁତ ବଢ଼ିଆ। ଇଏ ହେଉଛି ସବୁଠୁ ସୁବିଧା ହେବ ବିଷୟ। ଆଉ ସେମିତି ଯଦି କହିବି, ଯେଉଁମାନେ ଯଦି ବୁଝିବା ପାଇଁ ଚେଷ୍ଟା କରିଥାନ୍ତି, ବୁଝିଥାନ୍ତି, ତାକୁ ବଟ ଭଲ ଭାବରେ ବୁଝିଥାନ୍ତି, ସେ ହେଉଛି ଆମର ଏଇଟା। ତେବେ ଯେଉଁମାନଙ୍କର ପାଖରେ ଭଲ ପଢ଼ା ହେଇଥାଏ, ସେମାନେ ବୁଝିଥାନ୍ତି ଏଇଟା। ଆଉ ଯେଉଁମାନେ ଯଦି ଯେତେ ଭଲ ପଢ଼ା ନହେଲେ ନିଜେ ପଢ଼ି ଯେଉଁଟା ଭଲ ବୁଝିଥାନ୍ତି, ସେ ହେଉଛନ୍ତି ଏଇଟା। ଯାହା ବି ହଉ, ତେବେ ସେ କିଏ ଭଲ ବୁଝିଲା, କିଏ ନ ବୁଝିଲା, ସେଥିରେ ଆମର ଯିବାର ନାହିଁ। ତେବେ ଆମେ ତାହେଲେ କ'ଣଟା ଦେଖୁଛେ ନା କେଉଁଟା କେମିତି ଆମେ ତାକୁ ରିଭିଜନ୍ କରିବା ଅଳ୍ପ ସମୟ ଭିତରେ, ଆଉ ପରୀକ୍ଷା ମୁଣ୍ଡରେ ଅଛି, ତେଣୁ କେମିତି ତାକୁ ପ୍ରିପାରେସନ୍ କରିବା। ତେବେ କୌଣସି କିଛି ନାହିଁ, ଯେହେତୁ ଆମର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପଡ଼ୁଛି, ତେବେ ଆମର କ'ଣ ଅଛି ନା ପ୍ରଥମ ତ ଆମର କେତେ ଇଆଡ଼େ ଯେଉଁ ତିନିଟି, ଏପଟେ ଅଛି ତିନିଟି, ତାହେଲେ ତିନିଟି ତିନିଟି ଛଅଟି। ସେମିତି ଯଦି ଆମେ ତାହେଲେ କହିବା ଡାହାଣ ସାଇଡ଼୍ରେ ତାହେଲେ କ'ଣ ଅଛି ବା ଯେଉଁଟା ଆମର FA 2ରେ ପରୀକ୍ଷାରେ ପଡ଼ିଥିଲା, ତେବେ ସେଇଠି ଦୁଇଟି, ତଳେ ହେଉଛି ତିନିଟି। ତେଣୁ ଏଇଠି ହେଉଛି ବେଶୀ କ୍ୱେଶ୍ଚନ୍ ଅଛି। ତେଣୁ କ'ଣ କରିବା ନା ପ୍ରତ୍ୟେକ ବିଷୟକୁ ଏଠି ନିହାତି ଭାବରେ ତାହେଲେ ଏଇଠି ମୁଁ କହିବି, ତାହେଲେ ପ୍ରତ୍ୟେକ ବିଷୟ ପାଇଁ ନିହାତି ଘଣ୍ଟେ ଦେଢ଼ ଘଣ୍ଟା ତାହେଲେ ସମୟ ନେଇକରି ପଢ଼ିବା ପାଇଁ ପଡ଼ିବ। ତେବେ ଇଏ ହେଉଛି ପ୍ରତ୍ୟେକ ବିଷୟକୁ ନିହାତି ଘଣ୍ଟେ ଦେଢ଼ ଘଣ୍ଟା, ମାନେ ବିଷୟ କହିଲେ କ'ଣ ନା ଯେଉଁ ଟପିକ୍କୁ, ପ୍ରତ୍ୟେକ ଟପିକ୍କୁ ତାହେଲେ ଘଣ୍ଟେ ଦେଢ଼ ଘଣ୍ଟା ନିହାତି ଭାବରେ ସମୟ ବାହାର କରି ତା'ର ଅବଜେକ୍ଟିଭ୍, ତା'ର ସବଜେକ୍ଟିଭ୍, ଯଦି ଆମର କୌଣସି ଟେଷ୍ଟ ପେପର୍ ଥାଏ, ନିହାତି ଭାବରେ ଟେଷ୍ଟ ପେପର୍ରୁ ଆମେ ଫଲୋ କରିପାରିବା। ତେବେ ଅବଜେକ୍ଟିଭ୍ ସବଜେକ୍ଟିଭକୁ ଦେଖିଲା, ତା ପୂର୍ବରୁ ତ ଆମେ ଡିସ୍କସନ୍ ନିହାତି ଭାବରେ କରିଥିବା ବା ପଢ଼ିଥିବା। ତେବେ ଖାଲି ଓଭରଭ୍ୟୁ କରିବା, ଯେଉଁଟାକି ଥରେ ଥରେ ଟିକେ ଟିକେ ପଢ଼ିଦେଲେ ଆପେ ଆପେ ମୁହଁରେ ମୁହଁରେ ଆସିଯାଉଥିବ। ତେଣୁ ଏଥିରେ ମଧ୍ୟ କ'ଣ ହେବ ନା ଯଦି ମୁଁ କହିବି ତାହେଲେ ଯେଉଁମାନେ ବ୍ୟାକ୍ ବେଞ୍ଚର୍ସ ଯେଉଁମାନେ ଥିବେ ବା ଧର ଯେଉଁମାନେ ଟ୍ୟାଲେଣ୍ଟେଡ଼ ଥିବେ, ନିହାତି ଭାବରେ ତାହେଲେ କ'ଣ କରିବେ ନା ଏଇଠି ପାଖାପାଖି ଧରିନିଅ 70ରୁ 80, 70ରୁ 80 ତାହେଲେ କୁଆଡ଼େ ଯିବାର ନାହିଁ। ତେବେ ମାନେ ଆଶା କରିବି ଗୋଟେ ଷ୍ଟୁଡ଼େଣ୍ଟ ହିସାବରେ ମୁଁ ଭାବି ବା ଷ୍ଟୁଡ଼େଣ୍ଟ ହିସାବରେ ଯେଉଁଟା ମୁଁ ଫିଲ୍ କରି ତାକୁ ବର୍ଣ୍ଣନା କରୁଛି। ତେଣୁ ଆଶା କରୁଛି ବୁଝିପାରୁଥିବ। ତା ସହିତ ଯଦି ଆଶା ବି ମଧ୍ୟ କରିବି ଯେ ଫଲୋ କରିବ, ଯଦ୍ୱାରା କ'ଣ ହେବ ନା ବିଶେଷ ଏଇଭଳିଆ କିଛି ଗାଇଡ଼ାନ୍ସ ଯେଉଁଟା ପିଲାମାନଙ୍କୁ ମିଳେ ନାହିଁ, କେବଳ ସେମାନେ ନର୍ମାଲି ପ୍ରିପେୟାର ହୁଅନ୍ତି, ତେଣୁ ସେମାନେ ହୁଏତ ଭଲ କରିବା ପାଇଁ ସକ୍ଷମ ହୁଅନ୍ତି ନାହିଁ। ତେଣୁ କେଉଁ ବିଷୟ, କେଉଁ ଟପିକ୍ କୁ କେମିତି ତାକୁ ମାନେ ପ୍ରାକ୍ଟିସ୍ କରିବା, କ'ଣ କରିବା, ଏସବୁ ନିହାତି ଭାବରେ ଗାଇଡ଼ାନ୍ସ ଦରକାର ହେଇଥାଏ। ତ ଏହା ଥିଲା ବିଜ୍ଞାନ ବିଷୟକ। ସେମିତି ଯଦି ଆମେ କହିବା ତାହେଲେ ସାମାଜିକ ବିଜ୍ଞାନ ବିଷୟରେ, ସାମାଜିକ ବିଜ୍ଞାନ ତାହେଲେ ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ ଭିତରେ ତାହେଲେ ଗୋଟେ ବି ଦିନ ବି ଗ୍ୟାପ୍ ନାହିଁ, କିନ୍ତୁ ଗ୍ୟାପ୍ ନିହାତି ମିଳିବାର କଥା ଥିଲା। ଏଇଠି ଆମର ଚାରିଟା ବିଷୟ, ଚାରିଟି ବିଷୟ ଏଇଠି ଆମର ପରୀକ୍ଷା ହେଉଛି। ତାହେଲେ କ'ଣ? ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଆଉ ଗୋଟେ ହେଲା ଅର୍ଥନୀତି। ଚାରିଟି ମାନେ ବିଷୟ ଯେହେତୁ ପରୀକ୍ଷା ହେଉଛି, ତେବେ ନିଶ୍ଚିତ ଭାବରେ ଏଠି ଗୋଟେ ଦିନ 2 ଦିନ ଗ୍ୟାପ୍ ମିଳିବାର ଥିଲା, ଯାହା ବି ହଉ। କିନ୍ତୁ ଯେହେତୁ ଯେମିତି ମୁଁ ପୂର୍ବରୁ ଡିସ୍କସନ୍ କଲି ଯେ FA 1, FA 2 ପରୀକ୍ଷାମାନ ହେଇସାରିଛି, ପୁରା ସମ୍ପୂର୍ଣ୍ଣ ବିଷୟମାନ ପଢ଼ା ହେଇଯାଇଛି। ତା ସହିତ ଯଦି କହିବା ତାହେଲେ ପୁରା ସିଲାବସ୍ର ତାହେଲେ ଅଧା ତାହେଲେ କ'ଣ ହେଉଛି ନା ପରୀକ୍ଷା ହେଉଛି ନିଶ୍ଚିତ ଭାବରେ। ତେଣୁ ସରକାର ବା ଆମେ ଯଦି କହିବା ତାହେଲେ ବୋର୍ଡ଼ ମଧ୍ୟ ଏହାକୁ ଚାହୁଁନାହାନ୍ତି ଯେ ମାନେ ଆଉ ବେଶୀ ଦିନ ଘୁଞ୍ଚେଇବା ପାଇଁ କି, କାହିଁକି ନା ପରବର୍ତ୍ତୀ ଯେଉଁଟା SA 2 ପରୀକ୍ଷା ଅଳ୍ପ ଦିନ ସମୟ ବଞ୍ଚୁଛି। ତେଣୁ ସେମାନେ ଚାହିଁଛନ୍ତି ଯେ ଅଳ୍ପ ଦିନ ଭିତରେ, ସରି, ଆମର ଯେଉଁ ସାଢ଼େ ଗ୍ୟାପ୍, ମାନେ ଯଦି SA 2 ପାଇଁ ତାହେଲେ ବହୁତ କମ୍ ଦିନ ରହୁଛି ବା କୌଣସି କାରଣବଶତଃ ଯାହା ବି ହେଉ ସେମାନେ ଗ୍ୟାପ୍ ଦେଉନାହାନ୍ତି, ଯାହା ବି। ତେବେ ଇଏ ହେଉଛି ତାହେଲେ କ'ଣ ଅଛି ନା ଇତିହାସ ଯଦି ଦେଖିବା ତାହେଲେ ଇତିହାସ ଆଉ ଯଦି କହିବା ରାଜନୀତି ବିଜ୍ଞାନ, ତେବେ ଏଇ ଯେଉଁ ସେମିତି ଯଦି ଆମର କୌଣସି ପଢ଼ା ବହି ଥିବ ଯେ ସେ ଅଣ୍ଡରଲାଇନ୍ କରିଥିବା ପଢ଼ା ବହି ଥିଲେ ତ ବହୁତ ଭଲ। ଧରିନିଅନ୍ତୁ ଆମେ କୌଣସି ଟେଷ୍ଟ ପେପର୍ କିଣିଥିବା, ତେବେ ନିହାତି ଭାବରେ ତାହେଲେ ଅବଜେକ୍ଟିଭକୁ କ'ଣ କରିବା ନା ପ୍ରତ୍ୟେକ ବିଷୟ ଅନୁଯାୟୀ କ'ଣ କରିବା ନା ସେ ଅବଜେକ୍ଟିଭ ଗୁଡ଼ାକୁ ଆମେ ଫଲୋ କରିବା ବିଷୟ ଅନୁଯାୟୀ। ଯଦି ଧରିନିଅନ୍ତୁ ମୋତେ ଇତିହାସ କରିବା ଅଛି, ତ ଇତିହାସର ଧରିନିଅନ୍ତୁ ପ୍ରଥମ ବିଷୟଟା ଧରିନିଅନ୍ତୁ ଭାରତୀୟ ଜାତୀୟ ଆନ୍ଦୋଳନ ବିଷୟରେ ମୁଁ ଟିକେ କ'ଣ ହେଲି ନା ସବଜେକ୍ଟିଭ ଅବଜେକ୍ଟିଭ। ତ ପ୍ରଥମେ ଯେତେବେଳେ ପଢ଼ୁଛ ସାମାଜିକ ବିଜ୍ଞାନର, ସେତେବେଳେ କ'ଣ କରୁଛ ବା ଇତିହାସକୁ ଯେତେବେଳେ ପଢ଼ୁଛ ସେତେବେଳେ କ'ଣ କରିବ ନା ପ୍ରଥମେ ତାର ବିଷୟର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା ଯେଉଁଟା ଯଦି ଧରିନିଅ ଟିଭି ମାନେ ଧରିନିଅନ୍ତୁ ସେ ଯେଉଁ କ'ଣ କହିଲି ଟେଷ୍ଟ ପେପର୍ କୌଣସି ବି ଥାଉ, ସେତେବେଳେ ଯେତେବେଳେ ବି ପଢ଼ୁଛ, ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକୁ ଆଗ ପଢ଼। ତଦ୍ୱାରା କ'ଣ ହେବ ନା ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଯେତେବେଳେ ବି କରିବ ନା, ସେ ଲଙ୍ଗ୍ କ୍ୱେଶ୍ଚନ୍ର କିଛି କିଛି ପାର୍ଟ ସର୍ଟ କ୍ୱେଶ୍ଚନ୍ରେ ଆସିଯିବ ବା ଆମେ କହିବା ମଲ୍ଟିପୁଲ୍ କ୍ୱେଶ୍ଚନ୍ରେ ଆସିଯିବ। ତେଣୁ ମୁଁ ଅନୁରୋଧ କରିବି ଯେ ଲଙ୍ଗ୍ କ୍ୱେଶ୍ଚନ୍କୁ ଆଗ ପଢ଼। ଲଙ୍ଗ୍ କ୍ୱେଶ୍ଚନ୍କୁ ଆଗ ପଢ଼ିଲେ କ'ଣ ହେବ? ଯେମିତି ପୁଣି ଥରେ କହିବି ଯେ ସର୍ଟ କ୍ୱେଶ୍ଚନ୍ ଯଦି ସେଠି ଭିତରେ ଥିବ, କିଛି ଆଇଡ଼ିଆ ଆସିଯିବ କେଉଁଥିରେ ନା, ଯେତେବେଳେ ସର୍ଟ କ୍ୱେଶ୍ଚନ୍ ପଢ଼ୁଛି ତାହା କରିବା ପାଇଁ ସୁବିଧା ହେଇଯିବ। କିନ୍ତୁ ବହୁତ ସାରା ଟିଚର୍ସଙ୍କୁ ମଧ୍ୟ ଜାଣିଛି ବା ଯେଉଁମାନେ ପ୍ରିଫାର ମାନେ ପିଲାଙ୍କୁ କହିଥାନ୍ତି ଯେ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ଆଗ କର, ସର୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ଆଗ ପ୍ରାକ୍ଟିସ୍ କର, ତାପରେ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକ। ନାହିଁ, ମୋର ମତରେ ଆପଣ ତୁମେମାନେ ମଧ୍ୟ ବୁଝିପାରୁଥିବ ଯେ ଲଙ୍ଗ୍ କ୍ୱେଶ୍ଚନ୍ କଲେ କ'ଣ ହେବ ନା କୌଣସି ବିଷୟଟା ତୁମକୁ ମାନେ ଧରିନିଅ କୌଣସି ବିଷୟର ଗୋଟେ ଜିନିଷଟା ତୁମକୁ ଜାଣିବା ପାଇଁ ପଡ଼ିଲା, ସେଇ ବିଷୟରେ କ'ଣ ହେବ ନା ଯେତେବେଳେ ସର୍ଟ କ୍ୱେଶ୍ଚନ୍ ପଡ଼ିବ ତ ଟୋଟାଲ୍ ବିଷୟଟା ତ ଦେବ ନାହିଁ ସେ, ତେଣୁ ଅଳ୍ପ ଗୋଟେ କ୍ୱେଶ୍ଚନ୍ ମାତ୍ର ପଚାରିବ। ତେଣୁ ସେଠି କେଉଁ ବିଷୟରୁ ଆସିଲା, କ'ଣ ବିଷୟରେ ପଚାରିଥିଲା, ତାହା ବୁଝିପାରିବ। ତେଣୁ ଲଙ୍ଗ୍ କ୍ୱେଶ୍ଚନ୍ କଲା ପରେ ଯଦି ସର୍ଟ କ୍ୱେଶ୍ଚନ୍ କରୁଛ, ବହୁତ ବେଟର୍, ତୁମର କ'ଣ ହେବ ମାନେ ଫାଇଦା ହେବ। ତେଣୁ ପ୍ରତ୍ୟେକ ବିଷୟକୁ ତାହେଲେ ଏଇ ଯେଉଁ ଆମର ଯେଉଁ ଟପିକ୍ ଗୁଡ଼ା ରହିଲା, ଇତିହାସ ହେଲା, ଭୂଗୋଳ ହେଲା, ପ୍ରତ୍ୟେକ ବିଷୟକୁ ତାହେଲେ କମ୍ ସେ କମ୍ ପ୍ରଥମେ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ା ଯେଉଁଗୁଡ଼ା ଅଛି ତାକୁ ଭଲ ଭାବରେ ପଢ଼। ଆଉ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ କ'ଣ କରିବ ନା ସର୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ପରବର୍ତ୍ତୀ ସମୟରେ କରିବ, ଯଦ୍ୱାରା କ'ଣ ହେବ ନା ତୁମର ବେଟର୍ ପରଫର୍ମାନ୍ସ ମିଳିବ ବା ତୁମେ ନିଜେ ଫିଲ୍ କରିବ ଯେ ମୋତେ ବେଟର୍ ମାନେ ମୁଁ ଭଲ କରିପାରୁଛି। ତେବେ ନିଶ୍ଚିତ ଭାବରେ ଯଦି ଏଇଭଳିଆ ଯଦି ପ୍ରିପେୟାର ହେଉଛ, ନିହାତି ଭାବରେ ମୁଁ ଗ୍ୟାରେଣ୍ଟି କରୁଛି ବା ଗ୍ୟାରେଣ୍ଟି ଦେଉଛି, ତାହେଲେ 80 ନମ୍ବର ତାହେଲେ କୁଆଡ଼େ ଯାଉନାହିଁ ବା 80 ନମ୍ବର କୁଆଡ଼େ ଯିବ ନାହିଁ, ଏତିକି ତ ଗ୍ୟାରେଣ୍ଟି ଦେଉଛି। ସାଧାରଣ ପିଲା ମଧ୍ୟ 70ରୁ 80, ତ ସାଧାରଣ ପିଲା ବି ଧରିନିଅ 70ରୁ 80 କୁଆଡ଼େ ଯିବାର ନାହିଁ। ଧରି ରଖ, ଏଇଟା ମନରେ ଗୋଟେ ବିଶ୍ୱାସ ଆସିବା ଦରକାର। ଯେପର୍ଯ୍ୟନ୍ତ ମନରେ ତୁମର ବିଶ୍ୱାସ ଆସିନାହିଁ ଯେ 70ରୁ 80% ମୁଁ ରଖିପାରିବି ନିଶ୍ଚିତ ଭାବରେ, ତାହେଲେ କେତେବେଳେ ବି ତାହେଲେ କ'ଣ ହେବ ନା ମାନେ ସେତିକି ଆସିବ ନାହିଁ। ତେଣୁ ମନରେ ଗୋଟେ ବିଶ୍ୱାସ ଆଣିବା ଦରକାର। ତେଣୁ ଏ ହେଉଛି ସାମାଜିକ ବିଜ୍ଞାନ। ତାପରେ ଆଉ ଗୋଟେ ଲାଷ୍ଟ ଯେଉଁ ପରୀକ୍ଷାଟି ରହୁଛି ଆମର ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁଟା ପ୍ରଥମରେ ଅଛି ଆମର ହିନ୍ଦୀ। ତ ହିନ୍ଦୀ ତାହେଲେ ହିନ୍ଦୀରେ ସେମିତି କ'ଣ କରିବା ନା ପ୍ରତ୍ୟେକ ବିଷୟ ତାହେଲେ ହିନ୍ଦୀ ଇଏ ଯେହେତୁ ଇଏ ଗୋଟେ ତାହେଲେ ସାହିତ୍ୟିକ ପରୀକ୍ଷା, ସାହିତ୍ୟ ପରୀକ୍ଷା, ତେଣୁ ଇଏ ବି ଥାର୍ଡ଼ ଲାଙ୍ଗୁଏଜ୍, ତେଣୁ ଯାହା ବି ହେଉ, ତେବେ ଇଏ ହେଉଛି ହିନ୍ଦୀ। ତେଣୁ ହିନ୍ଦୀରେ କ'ଣ କରିବା ନା ହିନ୍ଦୀରେ ସେମିତି ଯେଉଁମାନେ ପ୍ରଶ୍ନ ଉତ୍ତର ତୁମର ଯେଉଁ ଖାତା ଅଛି, ଯେଉଁଟା ତୁମର ସ୍କୁଲରେ ପଢ଼ା ହେଇଥିଲା, ଯେଉଁଟା କ୍ୱେଶ୍ଚନ୍ ଆନ୍ସର୍ ତୁମେ ଲେଖିଛ ବା ଯେଉଁମାନେ ଟିଚର୍ ମାନେ ଯେଉଁମାନେ ଡିସ୍କସନ୍ କରେଇଛନ୍ତି, ତାକୁ ତାହେଲେ କ'ଣ ହେବ ନା ପ୍ରଥମେ ତୁମେ କ'ଣ କର ନା ବିଷୟ ଗୁଡ଼ାକୁ ପଢ଼ିଲ, କ୍ୱେଶ୍ଚନ୍ ଆନ୍ସର୍ ଯେଉଁଟା ଡିସ୍କସନ୍ ହେଇଛି, ତା ସହିତ ଟିଚର୍ ଯେଉଁଗୁଡ଼ା ମାନେ କେବେ କ୍ୱେଶ୍ଚନ୍ ଲେଖେଇଥିଲେ, କ'ଣ ମାନେ କେବେ ପ୍ରାକ୍ଟିସ୍ କରେଇଥିଲେ ହେଲା, ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ତାହେଲେ କ'ଣ ହେବ ନା ଫଲୋ ଅପ୍ କର। ଠିକ୍ ଅଛି। ତେବେ କ'ଣ ହେବ ନା ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ତାହେଲେ ଏଇଠୁ ପାଇଯିବ। ତେବେ ମୋର ଅନୁରୋଧ ଏଇଠି ବି ସେମିତି ପ୍ରତ୍ୟେକ ବିଷୟକୁ ଧର ଏହା ପଢ଼ିଲ, ପଢ଼ିଲା ପରେ କ'ଣ ହେବ ନା ପ୍ରଥମେ ଲଙ୍ଗ୍ କ୍ୱେଶ୍ଚନ୍କୁ କର। ଲଙ୍ଗ୍ କ୍ୱେଶ୍ଚନ୍ କଲା ପରେ ଯେଉଁଟା ମଲ୍ଟିପୁଲ୍ ସର୍ଟ କ୍ୱେଶ୍ଚନ୍ ଥିବ ତାକୁ ପ୍ରାକ୍ଟିସ୍ କର। ସେଇଭଳିଆ କ'ଣ କରିବ ନା ପ୍ରତ୍ୟେକ ବିଷୟକୁ ତାହେଲେ କ'ଣ କର ନା ବିଷୟ ଯେଉଁଟା ଅଛି ତାକୁ ପ୍ରାକ୍ଟିସ୍ କର। ତାପରେ ଯେଉଁଟା ଆମର ବ୍ୟାକରଣ ଯେଉଁଟା ଅଛି, ଗ୍ରାମାର ଯେଉଁଟା ଅଛି, ତାହେଲେ କ'ଣ କରିବ ତାକୁ ଅବଜେକ୍ଟିଭ୍ ଆକାରରେ ପଢ଼। ଆଉ ଗ୍ରାମାର ବହି ଯେଉଁଟା ଥିବ, ଗ୍ରାମାର ବହି ପଢ଼ିଲେ ଭଲ, କିନ୍ତୁ ଗ୍ରାମାର ବହି ପାଇଁ ଯେହେତୁ ପରୀକ୍ଷା ପାଇଁ ଅଳ୍ପ ଦିନ ଅଛି, ତେଣୁ ତାର ବେଟର୍ ହେବ ସବୁଠୁ ତାହେଲେ କ'ଣ ହେବ, ତାହେଲେ ସର୍ଟ କ୍ୱେଶ୍ଚନ୍ ଯେଉଁଟା ଥିବ, ମଲ୍ଟିପୁଲ୍ ଯେଉଁଟା ଅବଜେକ୍ଟିଭ୍ ଯେଉଁଟା ଥିବ, କୌଣସି ଟେଷ୍ଟ ପେପର୍ ତୁମର ଯଦି ଅଛି, ତେବେ ନିଶ୍ଚିତ ଭାବରେ ତାକୁ ଫଲୋ କର, ସେଠୁ ବେଷ୍ଟ ପାଇବ। ଆଉ ଯଦି ଲଙ୍ଗ୍ କ୍ୱେଶ୍ଚନ୍ ତୁମର ପାଖରେ ଯଦି SA2 ପାଇଁ ଯେତେବେଳେ ପଡ଼ିବ ପରୀକ୍ଷା ବା SA2 ପାଇଁ ଯେତେବେଳେ ତୁମର ପରବର୍ତ୍ତୀ ସମୟରେ ଯେତେବେଳେ ତୁମେ ପଢ଼ିବ, ତ ସେତେବେଳେ କ'ଣ ହେବ ନା ତାକୁ ସେତେବେଳେ ତୁମର ଯେଉଁ ବ୍ୟାକରଣ ବହି ଥିବ ବା ଯେଉଁ ଗ୍ରାମାର ବହି ଥିବ, ତେବେ ସେଇ ବ୍ୟାକରଣରୁ ପଢ଼ିବ। ତେବେ କ'ଣ ହେବ ନା ତେବେ ହେବ ତୁମର କ'ଣ ହେବ ନା ଭଲ ଭାବରେ ବ୍ୟାକରଣଟା ବୁଝିଯିବ। ବୁଝିଲା ପରେ କ'ଣ ହେବ ନା ତୁମକୁ ଘୋଷିବା ପାଇଁ ପଡ଼ିବ ନାହିଁ, ପରବର୍ତ୍ତୀ ସମୟରେ ତୁମେ ବୁଝିପାରିବ ନିଶ୍ଚିତ ଭାବରେ। ତାହେଲେ ଏଇଭଳିଆ ତୁମେ କର। ତାହେଲେ ଯଦି ବର୍ତ୍ତମାନ ବି ଯଦି କରୁଛ, ତାହେଲେ ନିଶ୍ଚିତ ତାହେଲେ ତୁମେ କେତେ ପାଇବ? କମ୍ ସେ କମ୍ ଏଠି ମଧ୍ୟ 70ରୁ 80 ତାହେଲେ କୁଆଡ଼େ ଯିବାର ନାହିଁ, ଅତି କମ୍ଟା କହୁଛି, 70ରୁ 80 କୁଆଡ଼େ ଯିବାର ନାହିଁ ଯଦି ତୁମେ ଫଲୋ ଅପ୍ କରୁଛ। ତେବେ ଆଉ ଗୋଟେ ଯେଉଁଟା ବିଷୟ ଅଛି, ଯେଉଁଟା ଯାହାର ହିନ୍ଦୀ ଥିବ, ଯାହାର ସଂସ୍କୃତ ଥିବ, ତେବେ ସଂସ୍କୃତରେ ମଧ୍ୟ ସେମିତି ବିଷୟ ଗୁଡ଼ାକୁ ପ୍ରଥମତଃ ଭଲ ଭାବରେ ପଢ଼ିବା ଦରକାର, ବିଷୟ ଗୁଡ଼ାକ ଦରକାର, ତାପରେ ନିଜର ଆଗରେ ବୁଝିପାରୁଥିବା ଦରକାର, ନିଜର କଠିନ ଶବ୍ଦ ଥିବା ଦରକାର, କଠିନ ଶବ୍ଦର ଅର୍ଥ ଜାଣିଥିବା ଦରକାର। ତ ଏଇ କଠିନ ଶବ୍ଦର ଅର୍ଥ ପ୍ରାୟତଃ ସମସ୍ତଙ୍କର ଖାତାରେ ତୁମର ଲେଖା ହେଇଥିବ। କଠିନ ଶବ୍ଦକୁ ତାହେଲେ କ'ଣ କରିବ ନା ବିଷୟ ପଢ଼ିଲ, କଠିନ ଶବ୍ଦକୁ ନିଜେ କହିବା ପାଇଁ ଚେଷ୍ଟା କରିବ, ଯେଉଁଟା ଯଦି ମନେ ଥିବ, ଯଦି ନ ପାରୁଛ ତାହେଲେ ଖାତାରୁ ଦେଖିପାରିବ। ତେବେ ଇଏ ହେଉଛି ତାହେଲେ କ'ଣ ହେଲା ବିଷୟ ଗୁଡ଼ାକୁ ତାହେଲେ କ'ଣ କରିବ ନା ସେମିତି ତାହେଲେ ବିଷୟ ଗୁଡ଼ାକ କ'ଣ କରିବ ନା ବିଷୟ ଗୁଡ଼ାକୁ ଆଉ ଥରେ କହିଦେଉଛି, ପଢ଼ିବ। ତାପରେ ଯେଉଁ ବହିରେ କ୍ୱେଶ୍ଚନ୍ ଆନ୍ସର୍ ଯେଉଁଟା ଥିବ, ଆମର ଯେଉଁ ପ୍ରଥମତଃ ବିଷୟ ପଢ଼ିବ, ଦ୍ୱିତୀୟତଃ କ'ଣ କଠିନ ଶବ୍ଦ ଯେଉଁଗୁଡ଼ା ଥିବ ତା ନିଜର କଠିନ ଶବ୍ଦ ମାନେ କହିବା ପାଇଁ ବା ବୋଲିବା ପାଇଁ ଚେଷ୍ଟା କରିବ, ତା ନିଜେ ହେଉନା କାହିଁ, ଆଉ ସ୍ଲୋ ବୋଲେ ମାନେ ଧୀରେ କହିବାର ନାହିଁ। କେଉଁଠି ନିଜର ଷ୍ଟଡି ରୁମ୍ ଅଛି ତାହେଲେ ଜୋର ଜୋର ମାତ୍ରାରେ ପଢ଼, ବହୁତ ବଢ଼ିଆ ତାର ମାନେ ପରଫର୍ମାନ୍ସ ମିଳେ। ତା ସହିତ ଲଙ୍ଗ୍ କ୍ୱେଶ୍ଚନ୍ ସରି ଯେତେବେଳେ କ୍ୱେଶ୍ଚନ୍ ଯେତେବେଳେ କରୁଛ, ସର୍ଟ କ୍ୱେଶ୍ଚନ୍ ହେଉ କି ଲଙ୍ଗ୍ କ୍ୱେଶ୍ଚନ୍ ହେଉ, ତେବେ କ'ଣ କରିବ ନା ନିଜେ ତାକୁ କହିବା ପାଇଁ ଚେଷ୍ଟା କର। ଯଦି ଆଉ ବା ପ୍ରଥମ ପଢ଼ିନିଅ, ପଢ଼ିଲା ପରେ ନିଜେ କହିବା ପାଇଁ ଚେଷ୍ଟା କର। ଯଦି କେଉଁଠି ଭଲ କହିପାରୁନ, ତେବେ ପୁଣି ଥରେ ଦେଖ। ତେଣୁ ଏଇଭଳିଆ ଆକାରରେ କ'ଣ କରିବ ନା, ଯେଉଁ ବିଷୟ ଯେଉଁଟା ଥିବ, ବିଷୟ ତାକୁ ଭଲ କରିପାରିବ ନିଶ୍ଚିତ ଭାବରେ। ତାହେଲେ ତୁମେ କ'ଣ କରିବ ନା, ବହୁତଟା ତାହେଲେ ପରଫର୍ମାନ୍ସ ଆଣି ଆସିବ। ତାପରେ ଆସିଲା ବ୍ୟାକରଣ କଥା। ତ ବ୍ୟାକରଣ କଥା ଯେତେବେଳେ ଆସୁଛି, ତାହେଲେ ବ୍ୟାକରଣ କ'ଣ କରିବ? ବ୍ୟାକରଣ ସେମିତି ହିନ୍ଦୀରେ ଯେମିତି କହିଲି, ଆମର ସଂସ୍କୃତରେ ମଧ୍ୟ ସେମିତି। ବ୍ୟାକରଣକୁ କ'ଣ କରିବ ନା, ବ୍ୟାକରଣକୁ ତୁମର ଯେଉଁ ସର୍ଟ କ୍ୱେଶ୍ଚିନ୍ ଯେଉଁଟା ଲେଖା ହେଇଥିବ, ଯେଉଁ ଅବଜେକ୍ଟିଭରେ ବା ଅବଜେକ୍ଟିଭ ଯେଉଁଟା ତୁମର ଟେଷ୍ଟ ପେପର୍ ଥିବ ବା କୌଣସି ବି ସାଥୀ ଗାଇଡ଼ ଥିବ, ଯାହା ବି ଥିବ, ସେ ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଥିବ, ତାକୁ ସେଇଥିରୁ ହିଁ ପ୍ରିପେୟାର ହୁଅ। ଆଉ ଏବେ କ'ଣ ହେଉଛି ନା, ବ୍ୟାକରଣ ପାଇଁ ଏବେ ସମୟ ନାହିଁ ବ୍ୟାକରଣ ବହିରୁ ପଢ଼ିବା ପାଇଁ, ବ୍ୟାକରଣ ବହିରୁ ଆପଣ ଜାଣିବା ପାଇଁ। ତେଣୁ ସବୁଠୁ ବେଟର୍ ହେବ ତାହେଲେ କ'ଣ ହେବ ନା, ସର୍ଟ କ୍ୱେଶ୍ଚନ୍ ଗୁଡ଼ା ପଢ଼। ତୁମର ଯେଉଁ ସାମ୍ପଲ୍ ପେପର୍ ଥିବ, କୌଣସି ବି ଥିବ, ତ ସେଥିରୁ ପଢ଼, ବଢ଼ିଆ ରେଜଲ୍ଟ କରିପାରିବ। ତେବେ ଏଥିରୁ ମଧ୍ୟ ମୁଁ ବେଶୀ କହୁନାହିଁ, ତାହେଲେ 60 70 ତାହେଲେ କୁଆଡ଼େ ଯିବାର ନାହିଁ। ତାରୁ ଅଧିକ ଯଦି ଯେଉଁମାନେ ମାନେ ପୂର୍ବରୁ ଯେଉଁମାନେ ଧନ୍ୟ ଭଲ ଭାବରେ ପଢ଼ିଛ, ନିହାତି ଭାବରେ ତାହେଲେ 80 90 କୁଆଡ଼େ ଯିବ ନାହିଁ। କିନ୍ତୁ ଯଦି ସାଧାରଣ ଯଦି ଯିଏ ମାନେ ଭଲ, ଯାହାର ଏତେ ଭଲ ବି ନାହିଁ, କମ୍ ସେ କମ୍ ମୁଁ ଯଦି ମାନେ ରୁଲ୍ ଗୁଡ଼ା ଫଲୋ କରୁଛ, ତେବେ ନିଶ୍ଚିତ ଭାବରେ ତାହେଲେ ସଂସ୍କୃତରେ 60 70 କୁଆଡ଼େ ଯିବ ନାହିଁ। ତେବେ ଇଏ ହେଉଛି 60 70 ଯଦି କଥା କହିବା, ତେବେ ଇଏ ହେଉଛି 60 70 ପାଖାପାଖି। ହିନ୍ଦୀ ସେମିତି ଧନ୍ୟ 70 80। ତ ଏଇଭଳିଆ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ତାହେଲେ ତୁମର ଟୋଟାଲ୍ ନମ୍ବର ତାହେଲେ ରହିବ, ଏଠି ଲେଖିବା ତାହେଲେ ହେଉନାହିଁ। ତାହେଲେ ଟୋଟାଲ୍ ନମ୍ବର ନିହାତି ଭାବରେ ତାହେଲେ ମୁଁ କହୁଛି, ଆଶା ଯେଉଁଟା କରିଥିଲି, ତାହେଲେ 70 ଟୋଟାଲ୍ ଯଦି ଏଭାରେଜ୍ ଦେଖିବା, ତାହେଲେ ନିହାତି ଭାବରେ 70% ଯେଉଁଟା ଯଦି ଆମେ କହିବା, ତାହେଲେ 420ରୁ 450 ଭିତରେ ନିହାତି ଭାବରେ ରହିବ। ତାହେଲେ 420ରୁ 450 ନିହାତି ଭାବରେ ଯଦି ଏ ନିୟମ ଫଲୋ କରୁଛ, ତେବେ ଆପଣ ତୁମରମାନଙ୍କର ଯଦି ସମୟ ଟିକେ ଅଧିକ ହେଇଯାଇଛି, ଯାହା ବି ହେଉ, ତେବେ ତୁମରମାନଙ୍କର ଯଦି କୌଣସି ମନରେ ଯଦି ଦୁବିଧା ଥାଏ, ନିଶ୍ଚିତ ଭାବରେ ତାହେଲେ କମେଣ୍ଟ କରିପାରିବ। ଆଉ ଯଦି କୌଣସି ପରବର୍ତ୍ତୀ ସମୟରେ SA 2 ପାଇଁ ପଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏଇଭଳିଆ କିଛି ସଜେସନ୍, ଏଇଭଳିଆ କିଛି ମୋଟିଭେସନାଲ୍ ଭିଡ଼ିଓ ନେଇ ପରବର୍ତ୍ତୀ ସମୟରେ ମୁଁ ଆସିବି। ତ ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଲାଇକ୍ କରିନାହ, ଲାଇକ୍ ଟିକେ ନିହାତି କରିଦିଅ। ଆଉ କିଏ କେଉଁ ଜିଲ୍ଲାରୁ ଅଛ, ନିଶ୍ଚିତ ଭାବରେ ଯଦି ସମ୍ଭବ ହୁଏ, ନିଶ୍ଚିତ ଭାବରେ ତାହେଲେ କମେଣ୍ଟ କରିପାରିବ। ତେବେ ଏହା ହିଁ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ତୁମମାନଙ୍କୁ ପ୍ରାୟ ଆଶା କରିବି ଭଲ ଲାଗିଥିବ। ତା ସହିତ ମୋର ଯେଉଁ କଥା, ଯେଉଁମାନେ ମୁଁ ଯେମିତି ମୁଁ ତୁମକୁ ବତେଇଲି, ସେ ତାହା ଯଦି ମାନୁଛ, ନିଶ୍ଚିତ ଭାବରେ ଭଲ କରିବ। ଯେଉଁଟା ମୁଁ କହିଲି, 420ରୁ 450 ପାଖାପାଖି ନମ୍ବର ନିହାତି ରହିବ ବୋଲି ଆଶା। ତା ସହିତ ତୁମର ପରୀକ୍ଷା ବି ଭଲ ହେଉ, ଏହା ହିଁ ଥିଲା ଶୁଭକାମନା। ଧନ୍ୟବାଦ।